ଜୁହାର, କୁଶଳ ଖବରରେ ସ୍ୱାଗତ। ସ୍ୱର୍ଗତ ଇଞ୍ଜିନିୟର ଦେବବ୍ରତ ମିଶ୍ରଙ୍କ ସ୍ମୃତିରେ ବରଗଡ଼ ଦେଗାଁ ପଞ୍ଚାୟତରେ ଫର୍ ଅନୁଷ୍ଠାନର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଫର୍ ଆମ ଓଡ଼ିଶା ସମ୍ବାଦର ମିଳିତ ଆନୁକୂଲ୍ୟରେ ଆର୍ ଦେଗାଁ ପଞ୍ଚାୟତର ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ କୁଲ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବରଗଡ଼ ସମ୍ବଲପୁରୀ ବସ୍ତ୍ରାଳୟର ଅଧ୍ୟକ୍ଷ ସମ୍ବିତ ଆଚାର୍ଯ୍ୟ ମୁଖ୍ୟ ଅତିଥି ଆର୍ ସମ୍ମାନୀୟ ଅତିଥି ହିସାବରେ ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପା ଭୋଇ, ଦେଗାଁ ସରପଞ୍ଚ ଆର୍ କେଦାର ମିଶ୍ର ଆର୍ ଫର୍ର ଉପଦେଷ୍ଟା ନିବେଦିତା ମିଶ୍ର ଉପସ୍ଥିତ ରହିକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଆର୍ ସ୍ୱର୍ଗତ ଇଞ୍ଜିନିୟର ମିଶ୍ରଙ୍କୁ ତାଙ୍କର ରକ୍ତଦାନ କ୍ଷେତ୍ରରେ ଅବଦାନକେ ନେଇକରି ମନେ ପକାଇଥିଲେ।
ପଞ୍ଚାୟତରେ ଫର୍ ଆନୁକୂଲ୍ୟରେ ରକ୍ତଦାନ ଶିବିର ହେଉଛେ। ଏଇଟା ଗୋଟେ ଲୋକଙ୍କର ଯେନ୍ ରକ୍ତ ଅଭାବ ରହୁଛେ ତଥା ଜନସଚେତନା ରକ୍ତ ଡୋନେଟ୍ କରବା ଲାଗି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଏଥିଲାଗି ମୁଇଁ ପଞ୍ଚାୟତବାସୀ, ସରପଞ୍ଚ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛେ। ତାଙ୍କର ଏଇଟା ପ୍ରୟାସ ହେ। ଟୁକୁ ମିଶ୍ର ମୋର ନିଜର ଭାଇ ହେ। ତାର ସାଙ୍ଗେ ଆମେ କେତେ ରକ୍ତଦାନ କରିଛୁ ମୋର ଆଜ ତକ ମନେ ନାଇଁ ଥିବ। ତାର ଦ୍ୱାରା ଅନୁପ୍ରାଣିତ ହେଇକରି ଏ ଅଞ୍ଚଳରେ ଆଜି ରକ୍ତଦାନର ଗୋଟେ ଆନ୍ଦୋଳନ ହେଇଯାଇଛେ।
ମୋ ନାଁ ପୁଷ୍ପା ଭୋଇ, ବରଗଡ଼ ବ୍ଲକ ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ। ଆଜି ରକ୍ତଦାନ ଶିବିରରେ ମୋତେ ବହୁତ ବଢ଼ିଆ ଲାଗଲା। କାଁ ବେଲେ ଆମର ଯିଏ ସମାଜସେବୀ ଥିଲେ ଟୁକୁ ମିଶ୍ର, ତାଙ୍କର ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ହେଉଛେ। ଆଉ ଧନ୍ୟବାଦ ଦେବି ଆମର ଦେଗାଁ ଜିପିର ସରପଞ୍ଚ ତଥା ଆମର ଅଞ୍ଚଳବାସୀଙ୍କୁ। ଆଉ ରକ୍ତଦାନ ହେଉଛି ତ ମହତଦାନ। ଯାଉ ଆମର ରକ୍ତରେ ଯଦି ଜଣଙ୍କର ଜୀବନ ବଞ୍ଚି ପାରୁଛି, ଏଥିରୁ ବୋଲି ବଡ଼ କଥା ଆଉ କିଛି ନାଇଁନ। ତ ଆମର ଓଡ଼ିଶାରେ ବି ଯେନ୍ ପ୍ରକାଶର ପ୍ରୟାସ ଚାଲିଛି ବ୍ଲଡ଼ କ୍ୟାମ୍ପ ମାନଙ୍କୁ ନେଇକି, ତାମାନେ ସ୍ୱେଚ୍ଛାସେବୀ ହିସାବରେ ଯେଉଁମାନେ ରକ୍ତଦାନ କରୁଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାର କଥା। ହେଲେ ଓଡ଼ିଶାର ଯେନ୍ ଏଇଟା ଯୋଜନାଟା ଚାଲିଛି ରକ୍ତଦାନଟା, ଆଉ କେହି ବି ରକ୍ତର ଅଭାବରେ ଜଣେ ବି ଅସୁବିଧାରେ ନା ପଡ଼ନ୍ କିମ୍ବା ମୃତ୍ୟୁରେ ନା ପଡ଼ନ୍।
ମୁଇଁ ଦେଗାଁ ପଞ୍ଚାୟତର ସରପଞ୍ଚ ଅହଲ୍ୟା ପ୍ରଧାନ। ରକ୍ତଦାନ ଶିବିର ଆମେ ଏଇଟା ଆୟୋଜନ କରିଛୁଁ। ଅସୁବିଧା ଯେନ୍ ରକ୍ତ ଲାଗି ସମସ୍ତଙ୍କର ଅଭାବ ହେଉଛି, ଲୋକ ମୃତ୍ୟୁ ମୁଖରେ ପଡ଼ି ଯାଉଛନ୍, ବୋଲେ ରକ୍ତ ଅଭାବନୁ କାହାରି ମୃତ୍ୟୁ ଯେନ୍ତା ନା ହୁଏ, ସେଥିର୍ଲାଗି ଆମେ ଏଇଟା ଆମର ଯୁବାବର୍ଗ ସବୁ ଆମର ପଞ୍ଚାୟତର ଆମେ ଆୟୋଜନ କରିଛୁଁ ରକ୍ତଦାନ ଶିବିର। ଆଉ ଆମର ବ୍ଲଡ଼ ଡୋନେଟ୍ କରବାର୍ ଲାଗି ବହୁତ ଯୁବକମାନେ ବି ଆସିଛନ୍, ସେମାନଙ୍କୁ ଧନ୍ୟବାଦ ଦେଉଛୁଁ ଆମେ, ତାକର୍ ଲାଗି ବୋଲି ସଫଳ ହେଇପାରିଛି।
ମୋର୍ ନାଁ କେଦାରନାଥ ମିଶ୍ର। ମୁଇଁ ତ ଆଗରୁ ଫର୍ରେ ଜଡ଼ିତ। ଟୁକୁ ବାବୁଙ୍କର ଗୋଟେ ମୁଇଁ ବନ୍ଧୁ ହେ। ଜିଲ୍ଲା ବରିଷ୍ଠ ନାଗରିକ ସଂଘର ମୁଇଁ ସଭାପତି ଅଛେ। ଆଉ ସର୍ବଭାରତୀୟ ସ୍ତରର ଭାରତୀୟ କିଷାନ ସଂଘର ମୁଇଁ ସେଣ୍ଟ୍ରାଲ କମିଟି ମେମ୍ବର ଅଛେ। ଇ ସଂସ୍ଥା ଫର୍ ସଂସ୍ଥାର ଲାଗି ଆମେ ବହୁତ ଜାଗାରେ ଟୁକୁ ବାବୁଙ୍କର ସାଙ୍ଗେ ଆମେ ଯାଇଛୁ। ଆଉ ଯଦି ବ୍ଲଡ଼ ବରଗଡ଼ ଜିଲ୍ଲାରେ ବ୍ଲଡ଼ର ଦାତା ସଂଗ୍ରହ କରବାର୍ ଲାଗି ଏକମାତ୍ର ଲୋକ ହେଉଛନ୍ ଟୁକୁ ବାବୁ। ଯେ ବ୍ଲଡ଼ ଦେଲେ କାଣା ହେସି ସେ ଜିନିଷଟା ଶିଖାବାର୍ ଲାଗି ଆଉ ନେ ପଡ଼ବାର୍ ଇହାଦେ ଯେନ୍ଟାକି ଟୁକୁ ବାବୁଙ୍କର ଅବଦାନ ହେ। ଆଜି ଯଦି ବରଗଡ଼ ଜିଲ୍ଲାରେ ଯେନ୍ମାନେ ବି ବହୁତ ବାହାଦୁରୀ ରହୁଛନ୍, ଆମେ ଏତ୍କି ୟୁନିଟ୍ କଲୁ, ସେତ୍କି ୟୁନିଟ୍ କଲୁ, ସେଟା ତାଙ୍କର ଶ୍ରେୟ ନୁହେଁ, ସେଟା ଆମର ଟୁକୁ ବାବୁଙ୍କର ଶ୍ରେୟ ହେ। ତାଙ୍କର ପ୍ରଚେଷ୍ଟାରେ ଯେନ୍ ପ୍ରକାର ରକ୍ତଦାନ ଶିବିର ଗୁଡ଼ାକ କରାହେଇଛି, ସେ ପ୍ରକାର ରକ୍ତଦାନ ଶିବିର ଆଜ ତକ୍ କେହେ ନାଇଁ କରିପାରନ୍। ଆଉ ତାଙ୍କର ଜନ୍ମଦିନରେ ଆମେ ସବୁବେଳେ ଯେତ୍କି ନମ୍ବର ଜନ୍ମ ସେତ୍କି ୟୁନିଟ୍ ଦେବାର୍ ଲାଗି ଯେନ୍ ତାଙ୍କର ମନସ୍ଥ ଥିଲା, ସେ ଜିନିଷଟା କରୁଥିଲେ। ତାର୍ ବାହାରେ 51ରୁ 52 ନେ କରୁ ବୋଲୁଥିଲେ, କିନ୍ତୁ ଆଉ 50ଟା ପଛାଡ଼େ ରହିଯାଉଥିଲେ। ତ ହେନ୍ତା ଲୋକଟେ ଇହାଦେ ନେନ। ଆମେ ମୋତେ ତାଙ୍କର କୋଶଲ ଦର୍ଶନ ଲାଗି ବି ମୋତେ ବହୁତ ଥର କହିଥିଲେ ଯେ କେଦାର ବାବୁ ଆପଣ ରହୁନ୍ ବୋଲିକିରି, କିନ୍ତୁ ମୋର ଅନ୍ୟାନ୍ୟ କାମ ଥିଲା ବୋଲିକିରି ମୁଇଁ ନାଇଁ ରହିପାରିଲି। କିନ୍ତୁ ଫର୍ ସାଙ୍ଗେ ମୁଇଁ ଟୁକୁ ବାବୁଙ୍କର ସବୁ କାର୍ଯ୍ୟକ୍ରମରେ ମୁଇଁ ଓତପ୍ରୋତ ଭାବେ ଜଡ଼ିଥିଲି। ତାଙ୍କର ଗୋଟେ ଅଧୁରା କାମଟେ ରହିଯାଇଥିଲା, ରହିଯାଇଛି ବି, ସେଟା ବୋଧେ ଆମେ କିଏ ପୂରଣ କରି ନାଇଁ ପାରୁ। ସେଟା କୃଷକମାନଙ୍କର ଡେଭଲପମେଣ୍ଟ ଲାଗି ତାଙ୍କର ଗୋଟେ ବଡ଼ ଚିନ୍ତାଟେ ଥିଲା। ଯେନ୍ ଜିନିଷଟାକି ସେ ଯେନ୍ ହିସାବେ ଉପସ୍ଥାପନା କରୁଥିଲେ, ସେ ଜିନିଷଟାକେ ଆମେ କିଏ ସେ ଅନୁସାରେ ଉପସ୍ଥାପିତ କରି ନାଇଁ ପାରବାର୍, ସେଟା ଗୋଟେ ଆମର ଲାଗି ଗୋଟେ। ବାକି ଇ ଯେନ୍ ଫର୍ କାର୍ଯ୍ୟକ୍ରମର ଯେନ୍ ଯେନ୍ ଜିନିଷ ଗୁଡ଼ାକ ରକ୍ତଦାନଟା, ମୋର ତ ଧାରଣା ଥିଲା ଯେ ଆମେ ଆଉ କିଏ ଆଗକେ ନେଇ ପାରୁ ବୋଲିକିରି, କିନ୍ତୁ ତାଙ୍କର ପ୍ରତି ଭଗବାନଙ୍କର ବ୍ଲେସିଂସ୍ ଅଛି, ଆମର ମାନଙ୍କର ପ୍ରତି ତାଙ୍କର ଦୟା ଅଛି ଯେ ଆଜି ବି ଯେନ୍ ହିସାବରେ କରୁଥିଲେ ଟୁକୁ ବାବୁ, ସେ ହିସାବରେ ଆଜି ବି ସେ କାର୍ଯ୍ୟକ୍ରମ ଚାଲିଛେ। ମୁଁ ସେଥିର୍ଲାଗି ଭଗବାନଙ୍କୁ ଧନ୍ୟବାଦ ଦେମି ଆଉ ତାଙ୍କର ପରିବାରର ଆଉ ଫର୍ର ଯେତ୍କି ଅନୁଷ୍ଠାନର ଯେତ୍କି କର୍ମକର୍ତ୍ତା ଅଛନ୍, ତାଙ୍କୁ ମୁଇଁ କୃତଜ୍ଞତା ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ।
ମୁଇଁ ସୁଶାନ୍ତ କୁମାର ଦାସ, ମୁଇଁ ଫର୍ର ଭାଇସ୍ ପ୍ରେସିଡେଣ୍ଟ। ଆଜିର ଆମର ଦେଗାଁ ପଞ୍ଚାୟତର ଗୋଏସରରେ ଯେନ୍ ରକ୍ତ ଶିବିରଟା ହେଇଛେ, ଏଇଟା ଟୁକୁଦା ଆରମ୍ଭ କରିଥିଲେ। ମାନେ ଇ ଏରିଆରେ ରକ୍ତଦାନ କଲେ କାଣା ଟୁକୁଦା ହିଁ ଶିଖେଇଛନ୍। ଆଜିର ଯେନ୍ ଇ ଆନ୍ଦୋଳନଟା, ଆନ୍ଦୋଳନ କହିଲେ ମାନେ ଅତ୍ୟୁକ୍ତି ନାଇଁ ହୁଏ। ଇ ରକ୍ତଦାନ ଶିବିରକେ ମାନେ ଟୁକୁଦାରେ ଅନୁପ୍ରାଣିତ ହେଇକରି ତାଙ୍କର ଆବସେଣ୍ଟରେ ବି ଆଜି ଲୋକେ ଇନୁ ସ୍ୱଇଚ୍ଛାରେ ଆସିକରି ରକ୍ତଦାନ କରୁଛନ୍। ଏଥିର୍ଲାଗି ମୁଇଁ ଫର୍ ଆଡ଼ୁ, ଆମର ଫର୍ ପରିବାର ଆଡ଼ୁ ମୁଇଁ ଅଶେଷ ଧନ୍ୟବାଦ କରୁଛେଁ ଆମର ଏ ଦେଗାଁ ପଞ୍ଚାୟତ ଗୋଏସର ଗ୍ରାମବାସୀଙ୍କୁ। ନମସ୍କାର, ଧନ୍ୟବାଦ।
ମୋ ନାଁ କୁନୁ ମହାନ୍ତି, କୋଶଲ ଫାଉଣ୍ଡେସନର ମୁଇଁ ଟ୍ରଷ୍ଟି ବି ଆଉ ବଜରଙ୍ଗ ଦଳର ପ୍ରାନ୍ତ ସହ ସଂଯୋଜକ ବରଗଡ଼ କୁନୁ ମହାନ୍ତି। ମନୁଷ ତାର କର୍ମରୁ ତାର ପରିଚୟ ବୋଲିକିରି ମୁଇଁ ଅନୁଭବ କରସି। ଯେତେ ବି ମହାପୁରୁଷର ମାର୍ଗଦର୍ଶନରେ ଆଜି ଲୋକ ଚାଲୁଛନ୍, ସେ ଦିନେ କେବେ ଷ୍ଟାର୍ଟ କରିଥିଲେ, ଆଜି ନାଇଁ ଥିଲେ ବି ତାଙ୍କର ମହତ୍ କାର୍ଯ୍ୟ ଉଦ୍ଦେଶ୍ୟ, ତାଙ୍କର ସମାଜ ପ୍ରତି ଯେନ୍ କଲ୍ୟାଣର ମନୋଭାବକେ ଲୋକ ନେଇକି ପ୍ରେରିତ ହେଇକିରି କାମ କରସନ୍, ସେନ୍ତା ଟୁକୁଦା ଯେନ୍ ବିଚାରଧାରା, ଟୁକୁଦାଙ୍କର ଯେନ୍ ଲୋକଙ୍କର ପ୍ରତି ଗୋଟେ ବିଶ୍ୱାସ ସେ ନିଜର ଇଏରେ ଗଢ଼ି ପାରିଥିଲେ କି ରକ୍ତର ଲାଗି କାହାର ପ୍ରାଣବାୟୁ ନାଇଁ ଯାଉ, ସେ ଜିନିଷକେ ଆଜି ଫର୍ ପରିବାର ଚାହେ ଆମ ଓଡ଼ିଶା ସାଙ୍ଗେ ମିଳିତ ଅନୁଷ୍ଠାନରେ ଯେନ୍ ଆଜି ପଞ୍ଚାୟତରେ ରକ୍ତଦାନ ଶିବିର କରାହେଇଛେ, ଏଇଟା ଏକ ଉଦାହରଣ କି ଟୁକୁଦା ନାଇଁ ଥିଲେ ବି ତାଙ୍କର ଯେନ୍ ମାର୍ଗଦର୍ଶନରେ ଯେନ୍ ଚାଲୁଥିଲା ଯେନ୍ ସଂଗଠନ, ଯେନ୍ ଉଦ୍ଦେଶ୍ୟ ଆଉ ଯେନ୍ ମହତ୍ କାର୍ଯ୍ୟର ଲାଗି ସେ ପ୍ରସିଦ୍ଧ ଥିଲେ, ସେ ଜିନିଷ ଆଗାମୀ ଦିନରେ ବି ରହେବା। ସେଥିର୍ଲାଗି ତାଙ୍କୁ ଯେତେବେଳେ ବି ଆମେ ଚିନ୍ତା କରୁଛୁଁ ଟୁକୁଦା ଅମର ରହେ ବେଲେ, ଅମରର ଅର୍ଥ ହିଁ ଏଇଟା କି ଟୁକୁଦାଙ୍କର ବିଚାରଧାରା ଅମର ରହେବା। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା ଆଉ ଆମର ଫର୍ର ଭାଇମାନଙ୍କୁ ଧନ୍ୟବାଦ।
ନମସ୍କାର, ମୋ ନାଁ ଜୟନ୍ତ ଷଣ୍ଢ, ଶିବିର ସଂଯୋଜକ ଫର୍। ଆଜି ଆମେ ଇଞ୍ଜିନିୟର ଦେବବ୍ରତ ମିଶ୍ର, ଯିଏ ଆମର ସଭାପତି ଥିଲେ ଫର୍ର, ଟୁକୁ ମିଶ୍ର, ତାଙ୍କ ସ୍ମୃତିରେ ଫର୍ ତରଫରୁ ଆଉ ଆମ ଓଡ଼ିଶା ସମ୍ବାଦର ମିଳିତ ଆନୁକୂଲ୍ୟରେ ଆଉ ଦେଗାଁ ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କର ସହଯୋଗରେ ଆଜି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରିଛୁଁ। ଆଉ ଏଇଟା ତାଙ୍କର ତିନି ପକ୍ଷୀ ପରେ ପହଲା ଷ୍ଟାର୍ଟ ହେଇଛେ ଫର୍ର। ଆଉ ଏଥିରେ ଆସିକରି ବହୁତ ଆପଣମାନେ ଦେଖୁଛନ୍, ବହୁତ ଯୁବକମାନେ ଉତ୍ସାହିତ ହେଇକରି ନିଜେ ରକ୍ତଦାନ କରବାର୍ ଲାଗି ଉତ୍ସାହିତ ହେଇକି ଆସିଛନ୍। ଆଉ ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁକୁଦାଙ୍କର କାଣା ସମସ୍ତେ ଜାଣିଛନ୍, କାଣା କହେମି, ସେ ଯେନ୍ ରକ୍ତଦାନକେ ନେଇକରି ଯେନ୍ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ 2006 ମସିହାରୁ ବରଗଡ଼ ଜିଲ୍ଲାରେ, ସେଟା ଆଜ୍ ଖୁସିର କଥା ଘର ଘର ଗଲି ଗଲି ପହଞ୍ଚି ସାରିଛେ। ଆଉ ବିଶେଷ ନାଇଁ କହେ, ମୁଇଁ ଧନ୍ୟବାଦ ଦେମି ଦେଗାଁ ଗ୍ରାମବାସୀକେ ଆଉ ଆମ ଓଡ଼ିଶା ସମ୍ବାଦକେ। ନମସ୍କାର।
ମୋ ନାଁ ସୂର୍ଯ୍ୟକାନ୍ତ ବାରିକ, ମୁଇଁ ହଉଛେ ଫରର ସଦସ୍ୟ। ଆଉ ଆମର ଯେନ୍ କ୍ୟାମ୍ପ ହଉଛେ ଦେଗାଁନୁ, ଏଇଟା ଟୁକୁଦା ସ୍ମୃତିରେ ଫାଷ୍ଟ କ୍ୟାମ୍ପ ହଉଛେ, ଯେନ୍ଟାକି ପହଲା ଆମେ କର୍ମୁ ବୋଲି ଭାବିଥିଲୁ, ପହଲା କରିଛୁ ବି। ତେଣୁ ଆମେ ଯାହା ହଉଛେ ଦେଖୁଛୁ, 51 ଟାର୍ଗେଟ୍କେ ରଖିକିରି ବ୍ଲଡ଼ଟା ଆରମ୍ଭ କରୁ।
ମୁଁ ନିବେଦିତା ମିଶ୍ର, ଫର୍ର ଉପଦେଷ୍ଟା, ଟୁକୁ ମିଶ୍ରର ବଡ଼ ଭଉଣୀ। ଆଉ
କାଣା କହିବେ, ଆଜି ଯେନ୍ ବ୍ୟକ୍ତି ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ ରକ୍ତଦାନକେ ନେଇକରି, ଆଜି ଏଇ ଜାଗାରେ ଦେଗାଁ ପଞ୍ଚାୟତ ଅଫିସରେ ରକ୍ତଦାନ ଶିବିର ତାଙ୍କର ଅନୁପସ୍ଥିତିରେ ଚାଲିଛେ, ସେଟାକେ ନେଇକରି କାଣା ଆପଣ କହିବେ, ଇମୋସନ କାଣା ରହିଛି ଆପଣ?
ମୁଇଁ ତ ମାନେ ଦୂରେ ରହିକିରି ସବୁବେଳେ ଦେଖୁଥିଲି ଯେ ରକ୍ତଦାନ ଶିବିର ଚାଲିଛେ, ଏ ଚାଲିଛି, ବହୁତ ଖୁସି ଲାଗୁଥିଲା। କିନ୍ତୁ ତାର ଆବସେନ୍ସରେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିକିରି ମୋତେ ମାନେ ମୁଇଁ ଏକ୍ସପ୍ରେସ୍ ନାଇଁ କରିପାରବା ଯେ ସେ ନାଇଁ ଥାଇକିରି ବି ସେ ଯେନ୍ ମହତ୍ ଉଦ୍ଦେଶ୍ୟରେ ମହତ୍ ଦାନଟା ଆରମ୍ଭ କରିଛେ, ସେଟା ଚାହୁଁଛେ କି ଆଗକେ ବି ଚାଲୁ, ଭଗବାନଙ୍କର ଦୟାରୁ ନିଶ୍ଚୟ ଆଗକେ ଚାଲବା। ଆଉ ଏଥାନୁ ଆଉ କାଣା କହେମି ଅଧିକା, ମାନେ ମୋତେ ମୁଇଁ ଆଉ ମୋର୍ ପାଖେ ଆଉ ବାକ୍ୟ ବି ନାଇଁନ କହେବାର୍ ଲାଗି, ଦେଖିକିରି ଏତେ ମୁଇଁ ଇଏ ହେଇଯାଉଛେଁ ଯେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।